ଦେଶ୍‌ନେ ମହିଲାକଁର ବିକାଶ,ସେମାନକଁର ସ୍ୱାବଲମ୍ବୀ ହେବାର କଥା ହେଉ କି ସେମାନକଁର ଶିକ୍ଷାଗତ କଥା କି ସ୍ୱାସ୍ଥ୍ୟ କଥା, ଇସବୁ ଖାଲି ନାରାବାଜିନେ ରହିଯାଇଛେ କି କେତେଟା ଜାଗାରେ ଇତାକେ ନେଇକିନା ରାଜନୀତିକରଣ କରାଯାଉଛେ। ହେଲେ ଓଡ଼ିଶାନେ ଇତାର କଥା ଟିକେ ଭିନେ ଆଏ। ଆମର ମୁଖ୍ୟମନ୍ତ୍ରୀ ନବୀନ୍ ପଟ୍ଟନାୟକ ସବୁବେଲେ ମହିଲାଙ୍କର କଥା ଆଘୋ ଭାବିଛନ୍। ଏମାନଙ୍କର ବିକାଶର ଦାୟିତ୍ୱ ସେ ନିଜର ଉପରେ ନେଇକରି ବହୁତଟେ ଯୋଜନା କରିଛନ୍, ଯେନାଡ଼ୁ କି ଆଜ୍ ବହୁତଟେ ମହିଲା ସ୍ୱାବଲମ୍ବୀ ହେବାର ସାଙ୍ଗେ ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ଇ ସବୁଥିରେ ଆଗକେ ବଢ଼ି ପାରିଛନ୍। ଆଉ ଏସବୁ କଥା ଖାଲି ଆମେ ନୁହେଁ, ସେ ମହିଳା ଜାତିସଂଘ ଭିଲ୍ କହୁଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଓଡ଼ିଶାନେ ମହିଲାଙ୍କର ବିକାଶ ଦିଗ୍‌ନେ ବହୁତଟେ ବିକାଶମୁଖୀ କାମ କରାଯାଇଛେ, ସେଟା କାହାକେ ଇହାଦେ ଅଛପା ନାଇଁନ। ରାଜ୍ୟ ସରକାର ସବୁବେଲେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍। ଆଉ ମହିଳାଙ୍କୁ ସ୍ୱାବଲମ୍ବୀ କରାବାର କ୍ଷେତ୍ରନେ ବି ଓଡ଼ିଶା ଏକ ନମ୍ବରନେ ରହିଛେ। ଇତାର ସବୁନୁ ବଡ଼ ଉଦାହରଣ ହେଉଛେ ମିଶନ ଶକ୍ତି। ମିଶନ ଶକ୍ତି ଆଡ଼ୁ ପାଖାପାଖି 70 ଲାଖନୁ ଅଧିକା ମହିଳା ଯୁଡ଼ି ହେଇକରି ସ୍ୱାବଲମ୍ବୀ ଆଉ ରୋଜଗାରକ୍ଷମ ହେଇପାରିଛନ୍। ସେମାନେ ଇହାଦେ ନିଜେ ନିଜର ଗୁଡ଼େ ଠିଆ ହେଇକିନା ନିଜର କୁଟୁମ୍ବ ଭିଲ୍ ଚଲାବାନେ ସକ୍ଷମ ହେଇପାରିଛନ୍। ଇସବୁ ଇ ମିଶନ ଶକ୍ତି ଯୋଜନା ଆଡ଼ୁ ହେଇଛେ, ଯେନ୍ଟାକି ରାଜ୍ୟ ସରକାର ଗୋଟେ ସୁନ୍ଦର ଯୋଜନା କରିଛନ୍। ସ୍ୱୟଂ ସହାୟକ ସଂଘମାନେ ଗଠନ କରାଯାଇକିନା ଇଆଡ଼ୁ ବିନା ସୁଧନେ ଋଣ ଯୋଗାଇ ଦିଆଯାଉଛେ ମହିଳାମାନଙ୍କୁ, ଯେନ୍ ଆଡ଼ୁ କି ସେମାନେ କିଛି ନା କିଛି ବେପାର କାମ କରୁଛନ୍ ଆଉ ସେଥିରେ ଦୁଇ ପଇସା ଲାଭ କମେଇ ପାରୁଛନ୍। ଏମାନଙ୍କୁ ଏଥିର୍ଲାଗି ତାଲିମ ଭିଲ୍ ଦିଆଯାଉଛେ। ଏଠାନୁ ତାଲିମ ନେଇକିନା ଏମାନେ ଭିନ୍ନ ଭିନ୍ନ ଉଦ୍ୟୋଗନେ ଏସବୁକେ ଲଗେଇକରି ଆଜ୍ ଆଗକେ ଆସିପାରିଛନ୍। ତ ରାଜ୍ୟ ସରକାରଙ୍କର ଏ ଯେନ୍ ବହୁମୁଖୀ କାମ ରହିଛେ ମହିଳାମାନଙ୍କୁ ଆଗକେ ନେବାର୍ ଲାଗି, ସେଟା ଆମର ଓଡ଼ିଶାନେ ହିଁ ବହୁତ ସୁନ୍ଦର ହିସାବରେ କରାଯାଉଛେ। ବାକି ରାଜ୍ୟ ତୁଳନାନେ ଓଡ଼ିଶାନେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାବାର କ୍ଷେତ୍ରନେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ ଆଉ ଏଇଟା ଠିକ୍ ଭାବେ କାର୍ଯ୍ୟକାରୀ ବି ହେଉଛେ। ଏଇ କଥାଟା ଖାଲି ଆମେ ନାଇଁ କହିବାର୍, ଏଇଟା ନେଇକିନା ମହିଳା ଜାତିସଂଘ ବି କହୁଛେ। ଆଉ ମହିଳା ଜାତିସଂଘର ସଦସ୍ୟ ଯେ ରହିଛନ୍, ସେ ଇହାଦେ ମୁଖ୍ୟମନ୍ତ୍ରୀଙ୍କୁ ଏଟାକେ ନେଇକିନା ପ୍ରଶଂସା କରିଛନ୍। ଜାତିସଂଘର ମହିଳା ପ୍ରତିନିଧି ସୁସାନ ଜେନ୍ ଫର୍ଗୁସନ୍ ମୁଖ୍ୟମନ୍ତ୍ରୀଙ୍କର କାମକେ କେତନି ପ୍ରଶଂସା କରିଛନ୍। ମଙ୍ଗଳବାର ନବୀନ ନିବାସନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଭିନ୍ନ ଭିନ୍ନ ପ୍ରସଙ୍ଗନେ ଆଲୋଚନା କରିଥିଲେ ସେ। ଏ ସମୟାନେ ରାଜ୍ୟନେ ଚାଲିଥିବାର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକେ କେତନି ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ନିଜେ ବି ରାଜ୍ୟନେ ଚାଲିଥିବାର ଭିନ୍ନ ଭିନ୍ନ ବିକାଶମୁଖୀ କାମ ଯେନ୍ଟା ମାନେ ମହିଳାମାନଙ୍କର ଲାଗି ହେଉଛି, ସେସବୁ ବାବଦେ ଇ ଜାତିସଂଘର ମହିଳା ପ୍ରତିନିଧିଙ୍କୁ ଜନେଇଥିଲେ। ବୈଷୟିକ ଶିକ୍ଷାନୁଷ୍ଠାନ ମାନକେ ଏକ ତୃତୀୟାଂଶ ଆସନରେ ଯେନ୍ତା ଛାତ୍ରୀମାନେ ଶିକ୍ଷାଲାଭ କରିପାରିବେ, ସେଥିର୍ଲାଗି ଯୋଜନା କରାଯାଉଛି। ଇତାର ସାଙ୍ଗେ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ବୈଷୟିକ କ୍ଷେତ୍ରନେ ନିଯୁକ୍ତି ଦେବାର୍ ଲାଗି ବି ପ୍ରାଥମିକ ଗୁରୁତ୍ୱ ଦିଆଯାଉଛି। ଏଥିର୍ଲାଗି ସୁଦକ୍ଷା ଯୋଜନା ରାଜ୍ୟନେ କାମ କରୁଥିବାର ସେ କହିଛନ୍। ସେନ୍ତା ITIନେ ଯେନ୍ତା ଛାତ୍ରୀମାନଙ୍କର ସଂଖ୍ୟା ବଢ଼ବା, ସେ ଦିଗ୍‌ନେ ବି ଇହାଦେ କାମ ଚାଲିଛେ। ପହିଲା ନୁଇ ITI କ୍ଷେତ୍ରନେ ଯେତ୍କି ପ୍ରତିଶତ ଛାତ୍ରୀ ରହିଥିଲେ, ଇହାଦେ ସେଟା ବଢ଼ିଛେ। ଆଘନୁ ITI ନାମଲେଖା କ୍ଷେତ୍ରନେ ଛାତ୍ରୀଙ୍କର ଯୋଗଦାନଟା 6% ରହିଥିଲା, ଯେନ୍ଟାକି ଏବେ ବଢ଼ିକିନା 18%କେ ପହଞ୍ଚିଛେ, ଯେନ୍ଟାକି ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଏ। ସେନ୍ତା ଯଦି ଆମେ ଦେଖୁଛୁ, ଶିଳ୍ପାନୁଷ୍ଠାନ ମାନକେ ବି ମହିଳାମାନଙ୍କର ସହଭାଗିତା ଇହାଦେ ବଢ଼ିଛେ। ଆଗକେ ଏସବୁକେ ଆହୁରି ବଢ଼ାବାର ସାଙ୍ଗେ ଆଗକେ ନେବାର୍ ଲାଗି ମୁଖ୍ୟମନ୍ତ୍ରୀ ମହିଳା ଜାତିସଂଘର ପ୍ରତିନିଧିଙ୍କୁ ସହଯୋଗ ମାଗିଛନ୍। ମହିଳା ଜାତିସଂଘ ଆଡ଼ୁ ଇତାକେ ନେଇକିନା ଯଦି ସହଯୋଗ ମିଲବା, ଆଗକେ ଓଡ଼ିଶାନେ ମହିଳାମାନଙ୍କର ବିକାଶ କାମଟା ଆହୁରି ଆଗକେ ଯିବା ବୋଲିକିନା ଆଶ କରାଯାଉଛେ। ମହିଳା ଜାତିସଂଘ ଆଡ଼ୁ ଆଗକେ ଟୁକେଲମାନଙ୍କର ପାଠପଢ଼ା ଦିଗ୍‌ନେ, ତାଙ୍କର ଶିକ୍ଷାଗତ ଦିଗ୍‌ନେ ବି ପଦକ୍ଷେପ ନିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍। ଏ ଜିନିଷଟା ହେଲେ ଆଗକେ ଯେନ୍ ମହିଳାମାନେ ଅଧାନୁ ପାଠ ଛାଡ଼ି ଦେଇଛନ୍, ସେମାନଙ୍କର ପଢ଼ାନେ ବହୁତଟେ ସହଯୋଗ ମିଲବା ବୋଲି ସେ କହିଛନ୍। ମହିଳା ଜାତିସଂଘର ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବାର ବେଲେ ଆଇବାର ଦିନେ ଇଆଡ଼ୁ ଆମର ଓଡ଼ିଶାର ଟୁକେଲମାନଙ୍କର ଲାଗି ଯଦି ସହଯୋଗ କରାଯିବା, ସେ ତାର କାମନା କରିଛନ୍ ମୁଖ୍ୟମନ୍ତ୍ରୀ। ଆଉ ଏଇ ସହଯୋଗ ଆଗକେ ଯଦି ମିଲବା, ଏଠାନର ମହିଳାମାନଙ୍କୁ ନେଇକିନା ଯେନ୍ ଚାଲିଛେ ବିକାଶମୁଖୀ କାମ, ସେଟା ଆହୁରି ଆଗକେ ଯାଇପାରବା ବୋଲି ଆମର ଆଶ ରହିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଫେସବୁକ୍‌ରେ ଦେଖୁଥିଲେ ପେଜ୍‌କେ ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ଜୁହାର।